ଯେଉଁଠିକୁ ଯାଉଛନ୍ତି ରାହୁଲ, ଶିଳ୍ପପତି ଆଦାନୀଙ୍କ ଉପରେ ବର୍ଷୁଛନ୍ତି। ରାହୁଲଙ୍କ ଏଜେଣ୍ଡାରେ ସବୁବେଳେ ମୋଦି, ଆଦାନୀ ଓ ଅମ୍ବାନୀ। ଭୁବନେଶ୍ୱରରେ ରାହୁଲ କହିଲେ, ରଥଯାତ୍ରା_ଦିନ ଆଦାନୀଙ୍କ ପାଇଁ ଅଟକି ଯାଇଥିଲା ରଥ। ପ୍ରଦୀପ କହିଲେ, ଆଦାନୀ ଜଗନ୍ନାଥଙ୍କ ଭକ୍ତ, ସେ ନ ଆସିଥିଲେ ବୋଧେ ରାହୁଲ ଏହା କୁହନ୍ତେନି। ଅଘଟଣ ସମ୍ପର୍କରେ ତଦନ୍ତ ହେଉଛି, ରିପୋର୍ଟ ଆସିଲେ ତାହା ସ୍ପଷ୍ଟ ହୋଇଯିବ। ରାହୁଲଙ୍କ ନିଶାନାରେ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ। ତେବେ ଏହା ନୂଆ କଥା ନୁହେଁ, ଏମିତି ରାହୁଲ ଗାନ୍ଧି ଯେଉଁଠିକୁ ଯାଆନ୍ତି ସେ ଆଦାନୀଙ୍କ ଉପରେ ବର୍ଷନ୍ତି। ଯେହେତୁ ଗୌତମ ଆଦାନୀ ପୁରୀ ଆସିଥିଲେ, ସଂଯୋଗକୁ ତା ପୂର୍ବଦିନ ରଥ ଗଡ଼ି ପାରିନଥିଲା, ସେଥିପାଇଁ ରାହୁଲ ଏକ ନେରେଟିଭ ତିଆରି କଲେ ଯେ ଆଦାନୀଙ୍କ ପାଇଁ ଅଟକି ଯାଇଥିଲା ରଥ। ଆଜି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କଂଗ୍ରେସର ବିଶାଳ ସଭାରେ ରାହୁଲ ସିଧାସଳଖ ଗୌତମ ଆଦାନୀଙ୍କୁ ଟାର୍ଗେଟ କରିଥିଲେ। ରାହୁଲ କହିଥିଲେ, ଆଦାନୀଜୀ ଓଡ଼ିଶାର ସରକାରକୁ ଚଳାଉଛନ୍ତି, ଆଦାନୀ ମୋଦିଙ୍କୁ ଚଳାଉଛନ୍ତି। ଯେତେବେଳେ ଓଡ଼ିଶାରେ ଜଗନ୍ନାଥଙ୍କ ରଥଯାତ୍ରା ହେଉଥିଲା, ଲକ୍ଷ ଲକ୍ଷ ଲୋକ ଏହି ଯାତ୍ରାରେ ସାମିଲ ହୋଇଥିଲେ, ଏତିକି ବେଳେ ରଥ ଅଟକିଗଲା ବଡ଼ଦାଣ୍ଡରେ। ଏହା ଏଥିପାଇଁ ହେଲା ଯେ ଆଦାନୀ ରଥଯାତ୍ରା ଦେଖିବେ ବୋଲି ଏଭଳି କରାଗଲା। ଏଥିରୁ ଆପଣ ଓଡ଼ିଶା ସରକାର ସମ୍ପର୍କରେ ଅନେକ ତଥ୍ୟ ପାଇପାରିବେ ବୋଲି ରାହୁଲ କହିଛନ୍ତି। ଓଡ଼ିଶା ସରକାର ଲୋକଙ୍କ ପାଇଁ ନାହିଁ, ଏ ହେଉଛି ଆଦାନୀଙ୍କ ପରି କୋଟିପତିମାନଙ୍କ ସରକାର।
रथ निकलता है, जगन्नाथ यात्रा का रथ निकलता है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ରାହୁଲଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଆଦାନୀଙ୍କ ସହ ରଥଯାତ୍ରାର କୌଣସି ସମ୍ପର୍କ ନାହିଁ, କାହିଁକି ବିଳମ୍ବ ହେଲା ତାର ତର୍ଜମା ଏବଂ ତଦନ୍ତ ଚାଲିଛି। ଆଦାନୀ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ, ସେଥିପାଇଁ ସେ ସମୟ ବାହାର କରି ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଦାନୀ ଆସିବାକୁ ସେମାନେ ଆଳ କରୁଛନ୍ତି। ଯଦି ଆଦାନୀ ଆସିନଥାନ୍ତେ, ରଥ ଡେରି ହେଲେ ବି ସେମାନେ ଏହା କୁହନ୍ତେନି। ସେମାନେ ଆଦାନୀ ଏବଂ ମୋଦିଙ୍କ ନାଁ ଯୋଡ଼ି ଅପପ୍ରଚାର ଚଳାଇଥିବା ପ୍ରଦୀପ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଦାନୀ ଜଣେ ବହୁତ ବଡ଼ ଶିଳ୍ପପତି। ଆଦାନୀଙ୍କ ସହ ରଥର କୌଣସି ସମ୍ପର୍କ ନୁହଁ। ହଁ, ନିଶ୍ଚିତ ରୂପେ ଆଦାନୀ ବି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ଆମେ ଯେମିତି ସାଧାରଣ ଲୋକେ ତାଙ୍କର ଭକ୍ତ, ମୋତେ ଲାଗୁଛି ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଇଥିପାଇଁ ସେ ସମୟ ବାହାର କରିକି ଆସିକି ଏଠି ଆସିକି ତାଙ୍କ ସମୟ କାଢ଼ିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥ ରଥଯାତ୍ରା ସମୟରେ ଆସିଥିଲେ। କିନ୍ତୁ ଏକଥା ସତ ନୁହଁ, ଆଦାନୀ ଆସିବାଟାକୁ ସେମାନେ ଆଳ କରୁଛନ୍ତି। ଯଦି ଆଦାନୀ ଆସିନଥାନ୍ତେ ତାହେଲେ ବୋଧେ ରଥ ଡେରି ହୋଇଥିଲେ ବି ଏକଥା କହିନଥାନ୍ତେ। ସେମାନେ ଆଦାନୀକୁ ଏଇଥିପାଇଁ ଯୋଡୁଛନ୍ତି ଯେ ଆରମ୍ଭରୁ ସେମାନେ କହୁଛନ୍ତି ଆଦାନୀର ସମର୍ଥକ ଭାରତୀୟ ଜନତା ପାର୍ଟି, ଆଦାନୀ ମୋଦିଙ୍କର ନାଁ ଯୋଡ଼ିକି ସେମାନେ ଅପପ୍ରଚାର ଚଲେଇଛନ୍ତି। ଆଦାନୀ ସହ କୌଣସି ପ୍ରକାର ସମ୍ପର୍କ ରଥ ଅଟକିବାର ନାହିଁ। ରଥ କାହିଁକି ବିଳମ୍ବ ହେଲା, ଯୋଉ ଯୋଉ ଘଟଣା ଘଟିଲା ତାର ତ ତର୍ଜମା ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଓଡ଼ିଶାବାସୀ ସ୍ପଷ୍ଟ ହେବେ କୋଉ କାରଣରୁ ଯୋଉ ବିଗତ ଦିନରେ ରଥଯାତ୍ରା ସମୟରେ ଡେରି ହେଲା କିମ୍ବା ବିଶୃଙ୍ଖଳା ହେଲା, ତାର ତଥ୍ୟ ଏବଂ ରିପୋର୍ଟ ସର୍ବସାଧାରଣ ଲୋକଙ୍କଠାରେ ପ୍ରକାଶ କରାଯିବ।
ରାହୁଲ ଆଜି ଓଡ଼ିଶାରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ଲୁଟ୍ ଯାଏଁ ବିଭିନ୍ନ କଥା କହି କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟ ସରକାରଙ୍କୁ ଆଟାକ୍ କରିଥିଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।